ଜମିବାଡ଼ି ବିବାଦ ଲାଗି ଯେଉଁ କେନ୍ଦ୍ର କରିଛି, ଘଟଣା ଯେଉଁ ଘଟିଛି ମାନେ ବାଙ୍କଶଳା ଥାନା ମେଘାସାହି ଅଞ୍ଚଳରେ ଦେଖିବା, ଯେହେତୁ ବର୍ତ୍ତମାନ ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି, ଆସାମୀ ଯେଉଁମାନେ ଅଛନ୍ତି ତାଙ୍କୁ ଜଣକୁ ଗିରଫ କରିଛି, ଅନ୍ୟମାନେ ମାନେ ଗିରଫ ହେଇନାହାନ୍ତି ବୋଲି ଯେଉଁମାନେ ଅଭିଯୋଗ କରୁଛନ୍ତି। ମା ମାନେ ବସୁଛନ୍ତି ଥାନା, ଯେଉଁ ଥାନା ଗାଡ଼ି ଆଗରେ ଜବରଦସ୍ତ ଅଟକ ରଖିଛନ୍ତି। ତାଙ୍କର କହିବା କଥା ଯେଉଁ ଅନ୍ୟ ଅଭିଯୁକ୍ତମାନେ ତାଙ୍କୁ ଗିରଫ କରାଯାଇନି, ଜଣକୁ ଯେଉଁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିକି ଯେଉଁ ଗାଡ଼ି ଭିତରେ ବସେଇଛନ୍ତି। ଆସନ୍ତୁ, ମା ମାନେ ଅଛନ୍ତି, ପଚାରି ବୁଝିବା ତାଙ୍କର କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ପୋଲିସର ପାତର ଅନ୍ତର କି ନାହିଁ, ସେମିତି ପଚାରି ବୁଝିବା। ମା, ତମ ନାଁ କ'ଣ?
ମୋ ନାଁ ପ୍ରମିଳା ସାମଲ।
କ'ଣ ଏଠି ବସିଛନ୍ତି କାହିଁକି?
ବସିଛି, ଆମ ପୁଅକୁ ଆଉ ଗୋଟେ ବୋଉକୁ ପୁରା ଏକାଠି ଏଞ୍ଜଡ଼ କରିଦେଇଛନ୍ତି।
କିଏ କିଏ ମାରିଛନ୍ତି?
ଏଞ୍ଜଡ଼ କରିଛି ମାଗୁଣିଆ ସିଂହ, ଆଉ ତା ପୁଅ ନାଁ ହେଉଛି ପାକଲା ସିଂହ, ଆଉ ମାମି ସିଂହ, ଆଉ ନିନିମା ସିଂହ।
କ'ଣ ହେଇଛି ଆପଣଙ୍କର?
ତାଙ୍କର ବାଡ଼, ସେ ପୁଅ ବାଡ଼ ପୁତୁଥିଲା, ବାଡ଼ ତ ଖାଲି ବାଉଁଶଟା ଠେକେଇଛି। ତାପରେ ତ ଇଏ ସମସ୍ତେ ତାଙ୍କର ମାଡ଼େଇବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଏକାଥରେ ତାକୁ ପକେଇ ଦେଇକି ସ୍ୱାମୀ ସ୍ତ୍ରୀ ପଡ଼ିଗଲେ ତାଙ୍କର, ଏକାଠି ପକେଇ ଦେଇକି ଏକାଠି ମାରୁଛନ୍ତି ବୋଲିକି। ଆଉ ଆମେ ତ ଆଉ ସେ ଖଣ୍ଡା ଧରିଛନ୍ତି, ଆମେ ଆଉ ଯାଇପାରିନୁ।
ପୋଲିସ ଗାଡ଼ି କାହିଁକି ଅଟକେଇଛନ୍ତି ଆପଣ?
ପୋଲିସ ଗାଡ଼ି ଅଟକେଇଛୁ, ଗୋଟିଏ ମୁଦାମ ନଉଛନ୍ତି ଆଉ ଚାରିଟା ମୁଦାମ ରଖିକି ଛାଡ଼ିକି ଯାଉଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ମା?
ଆମେ ବର୍ତ୍ତମାନ କହୁଛୁ ସେ ସବୁ ମୁଦାଲ ଯିବା ପାଇଁ।
ଦେଖନ୍ତୁ, ଯେଉଁ କଥା ମା ମାନେ କହୁଥିଲେ, ତାଙ୍କର ଅଭିଯୋଗ ରହୁଛି ଯେହେତୁ ମୁଖ୍ୟ ଯେଉଁମାନେ ଅଭିଯୁକ୍ତ ଜଣେ ଅଛି ଆଉ ଅନ୍ୟ ଅଭିଯୁକ୍ତମାନେ ଅଛନ୍ତି, ନିହାତି ସେମାନଙ୍କୁ ଗିରଫ ନ କଲେ ସେମାନେ ଗାଡ଼ି ଛାଡ଼ିବୁ ଯେଉଁ ପ୍ରତିବାଦ କରୁଛନ୍ତି। ଆଉ ମାନେ ଆଉ ପାଖରେ ଆମ ମାନେ କିଛି ଅଛନ୍ତି। ମା, କ'ଣ ଘଟଣା, ବସନ୍ତି କାହିଁକି?
ସିଏ ବାଡ଼ ପୋତୁଥିଲା, ସିଏ କ'ଣ କଲା, ଉପାଡ଼ି ଫୋପାଡ଼ି ଦେଲା। ସିଏ କହିଲା ମୁଁ ପୋତିନି, ମୁଁ ତ କ'ଣ କଲି ସେଇ ବାଁସ ମୁଁ ପୋତୁଛି, ଆଉ ତମେ କ'ଣ ଏମିତି ଉପାଡ଼ି ଫୋପାଡ଼ି ଦେବ? ୟା କଲେ ତାକୁ ଧକ୍କା ପକେଇଲା। ଧକ୍କା ପକେଇକି ସେ ପୁଅକୁ ମାଣ୍ଡି ବସିଛନ୍ତି 2 ଜଣ ବାପ ପୁଅ, ଇଏ ମା ଝିଅ, ଇଏ ଝିଅଟିକି ମାଣ୍ଡି ନଙ୍ଗଳା ହେଇକି, ଉଭା ନଙ୍ଗଳା ହେଇକି ମରା ନଉଛି, ତଣ୍ଟି ଚିପିକି ପୁଅ ଧରିଛି, ବାପ ତାର ମାରୁଛି, ଇଟାରେ ଧରିକି ମୁଣ୍ଡକୁ ଛେଚୁଛି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସେ ଜଣକୁ ନଉଛନ୍ତି ଆଉ 3 ଜଣ ଯେମିତି ଯିବେ, 4 ଜଣ ଯେମିତି ଯିବେ।
ପୋଲିସ କ'ଣ କହୁଛି ଆପଣଙ୍କୁ?
ପୋଲିସ କହୁଛି ତମ କଥା ରକ୍ଷା କରିକି ଆମେ ଜଣକୁ ନଉଛୁ, ପଇସା ଖାଇକି ବେପାର କରୁଛନ୍ତି।
ଦେଖନ୍ତୁ, ମା ମାନେ ଯେଉଁ କଥା କହୁଥିଲେ, ପୋଲିସ ଯେଉଁ ଅର୍ଥ ବଳରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବା ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କର କହିବା କଥା ତୁରନ୍ତ ଯେଉଁ ଅନ୍ୟ ଅଭିଯୁକ୍ତମାନଙ୍କୁ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଚାନ୍ଦବାଲି ଅଭୟ କୋର୍ଟ, ବଡ଼ ଖବର।